କେବେ ଆପଣ ଭାବିଛନ୍ତି, ଯଦି ପୁରା ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଲା ତେବେ କ'ଣ ହେବ? ଚାଲ, ମୁଁ ଆଜି କହିବି ଇଣ୍ଟରନେଟ୍ରେ ଗୋଟେ ସେକେଣ୍ଡ ଭିତରେ କ'ଣ କ'ଣ ହୁଏ, ଆଉ ଯଦି ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଲା ତେବେ କ'ଣ ହେବ। ଚାଲନ୍ତୁ। 1 ନମ୍ବର, ଡାଟା କନଜମ୍ପସନ୍, ମାନେ ତଥ୍ୟର ପରିମାଣ। ଇଣ୍ଟରନେଟ୍ରେ କୋଟି କୋଟି ଲୋକ ଅନଲାଇନ୍ରେ ଥାଆନ୍ତି ସବୁବେଳେ, ଆଉ ଅବଶ୍ୟ ସେମାନେ ଡାଟା ୟୁଜ୍ କରୁଥିବେ ଆକା। ଯଦି ଆମେ ସବୁ ୟୁଜର୍ର ଡାଟାକୁ କଲେକ୍ଟ କରି କାଲକୁଲେଟର୍ କରିବା, ତେବେ 38,313 GB ହେବ ଗୋଟେ ସେକେଣ୍ଡରେ। ଯଦି ଗୋଟେ ସେକେଣ୍ଡ ଇଣ୍ଟରନେଟ୍ ବନ୍ଦ ହେଇଯିବ, ତେବେ ଏତିକି ଡାଟା ପାଙ୍ଗରେ ପଳାଇବ। 2 ନମ୍ବରରେ ଗୁଗଲ। ଗୋଟେ ସେକେଣ୍ଡରେ 56,444 ସର୍ଚେସ୍ ଗୁଗଲରେ ହୁଏ। ମାନେ ମୁଁ ଏକଥା କହୁ କହୁ ଲକ୍ଷ ଲକ୍ଷ ସର୍ଚେସ୍ ହେଇଥିବ। ସେଥିପାଇଁ ଗୁଗଲକୁ ଏତେ ପାୱାରଫୁଲ୍ ସୁପର ସର୍ଭରର ଦରକାର ପଡ଼େ। ଯଦି ଇଣ୍ଟରନେଟ୍ ଗୋଟେ ସେକେଣ୍ଡ ବି ବନ୍ଦ ହେଇଯିବ, ତେବେ ଏତେ ସର୍ଚେସ୍ ବନ୍ଦ ହେଇଯିବ। 3 ନମ୍ବରରେ ୟୁଟ୍ୟୁବ୍। ୟୁଟ୍ୟୁବରେ ପାଖାପାଖି 1,32,100 ଲୋକ ଦେଖନ୍ତି ଭିଡ଼ିଓ ଗୋଟେ ସେକେଣ୍ଡରେ। ଆଉ ସେକେଣ୍ଡରେ ଗୋଟେ ଗୋଟେ ଘଣ୍ଟାର ଭିଡ଼ିଓ ଅପଲୋଡ଼ ହେଇଥାଏ ୟୁଟ୍ୟୁବରେ। ଯଦି ଇଣ୍ଟରନେଟ୍ ବନ୍ଦ ହେଇଯିବ ଗୋଟେ ସେକେଣ୍ଡ ପାଇଁ, ତେବେ ଏଇସବୁ ଷ୍ଟପ୍ ହେଇଯିବ। 4 ନମ୍ବରରେ ଫେସବୁକ୍। ଫେସବୁକ୍ ତ ଆପଣ ନିଶ୍ଚୟ ୟୁଜ୍ କରୁଥିବେ। ଗୋଟେ ସେକେଣ୍ଡରେ 5ଟା ଫେସବୁକ୍ ପ୍ରୋଫାଇଲ୍ କ୍ରିଏଟ୍ ହୁଏ, ଆଉ 10 ଲକ୍ଷଠୁ ବି ବେଶୀ ଅନଲାଇନ୍ରେ ଥାଆନ୍ତି ଫେସବୁକ୍ରେ। ଯଦି ଇଣ୍ଟରନେଟ୍ ବନ୍ଦ ହେଇଯିବ ଗୋଟେ ସେକେଣ୍ଡ ପାଇଁ, ତେବେ ଏତେ ଲୋକ ଚାଟ୍ କରିପାରିବେ ନାହିଁ। 5 ନମ୍ବରରେ ଇମେଲ୍। 25 ଲକ୍ଷ ଇମେଲ୍ ସେଣ୍ଡ ଆଉ ରିସିଭ୍ ହୁଏ। ଯଦି ଇଣ୍ଟରନେଟ୍ ବନ୍ଦ ହେଇଯିବ, ତେବେ ଏଇସବୁ କାମ ରିସିଭ୍ ସେଣ୍ଡ ହେଇପାରିବ ନାହିଁ। ଏବେ ମୁଁ ଆପଣଙ୍କୁ କହିବି ଏଇସବୁ ସମ୍ଭବ ଆକା ନାହିଁ। ଆକ୍ଚୁଆଲି ଇଣ୍ଟରନେଟ୍ କେବେ ବି ବନ୍ଦ ହେବ ନାହିଁ। ଇଣ୍ଟରନେଟ୍ ଗୋଟେ ଡିସେଣ୍ଟ୍ରାଲାଇଜ୍ ନେଟୱାର୍କ, ଯାହା ପାଖରେ ସେଣ୍ଟର ହିଁ ନାହିଁ କି ଆପଣ କୌଣସି ବଟନକୁ ଚାପି ବନ୍ଦ କରିଦେବେ। ଯଦି ଗୁଗଲ ବନ୍ଦ ହେଇଥିବ, ତାହେଲେ ଫେସବୁକ୍ ଚାଲିଥିବ। ଯଦି ଫେସବୁକ୍ ଚାଲିଥିବ, ତାହେଲେ ଗୁଗଲ ଚାଲିଥିବ। ମାନେ ନାହିଁ କି ସବୁ ବନ୍ଦ ହେଇଥିବ। ସେଥିପାଇଁ ତ ଏହାକୁ ୱେବସାଇଟ୍ କୁହନ୍ତି। ଏହା ଗୋଟେ ଜାଲ। ଯଦି ଜାଲର ଗୋଟେ ଦଉଡ଼ି ଛିଣ୍ଡିଯାଏ, ତାହେଲେ ସବୁ ଦଉଡ଼ି ଛିଣ୍ଡିବ ନାହିଁ। ଆଉ ଯଦି କିଏ କହିଲା ଆପଣଙ୍କୁ ଇଣ୍ଟରନେଟ୍ ବନ୍ଦ ହେଇଯିବ, ତେବେ ତାହାକୁ କୁହ, ପାଗଳ ହେଇଗଲ କି? ଆଜି ଘର, କପଡ଼ା, ଖାଦ୍ୟ ସହିତ ଇଣ୍ଟରନେଟ୍ ବି ଲୋକର ଜରୁରୀ ହେଇଯାଇଛି। ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗ ମଧ୍ୟ ଏହି ନଲେଜକୁ ଜାଣନ୍ତୁ, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ, ନୂଆ ନୂଆ ଭଲ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Okay, bye.